କିସ୍ର ଦୁଇ ଜଣ ଛାତ୍ରଛାତ୍ରୀ ବିଶ୍ୱ ସଫ୍ଟ ଟେନିସ୍ ବଲ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଦକ୍ଷିଣ କୋରିଆ ଯାତ୍ରା କରୁଛନ୍ତି। ସେମାନେ ହେଲେ ଅଜିତ ଶବର ଓ କରିସ୍ମା କିଷାନ। ଦକ୍ଷିଣ କୋରିଆରେ ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସଫ୍ଟ ଟେନିସ୍ ବଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବାକୁ ଥିବା ଭାରତୀୟ ଦଳର କିସ୍ର ଏହି ଦୁଇ ଜଣ ସ୍ଥାନ ପାଇଛନ୍ତି। ଏଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ଶ୍ରେୟ ଦେଇଛନ୍ତି। ଡକ୍ଟର ସାମନ୍ତ କ୍ରୀଡ଼ା କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି କରିଛନ୍ତି। ଏହାଦ୍ୱାରା କିସ୍ର କ୍ରୀଡ଼ାବିତ୍ମାନେ ଦେଶ ତଥା ବିଶ୍ୱରେ ନିଜର ନାଁ ରଖିପାରିବେ ବୋଲି କିସ୍ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ଫାଷ୍ଟ ଧନ୍ୟ ମନେ କରୁଅଛି ସାମନ୍ତ ସାର୍ଙ୍କ ଯୋଗୁଁ। ଆଉ ସାମନ୍ତ ସାର୍ ନଥିଲେ ମୁଁ ଏଇଠି ଆସିପାରିନଥାନ୍ତି। ଆଉ ଖେଳ ବିଷୟରେ ବହୁତ ଇଚ୍ଛା ପ୍ରକାଶ କରୁଥିଲି। ସେ ସଫ୍ଟ ଟେନିସ୍ ଖେଳ ଯୋଗୁଁ ମୁଁ ଆଜି ଏହି ଲେବୁଲରେ ପହଞ୍ଚିଛି।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ଅଲ୍ ଇଣ୍ଡିଆରେ ମୁଁ ସାଉଥ୍ କୋରିଆ ଯିବା ପାଇଁ ସୁଯୋଗ ପାଇଛି। ଆଉ ଏଇ ସୁଯୋଗ ମୋତେ କିସ୍ ଦେଇଛି। ଯଦି ଆଜି କିସ୍ ରହିନଥାନ୍ତା, ତ ମୁଁ ଆଜି ଏ ସୁଯୋଗ ପାଇନଥାନ୍ତି। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ, ଯିଏ କି ମୁଁ ତାଙ୍କ ଯୋଗୁଁ ମୁଁ ଆଜି ଖେଳିପାରୁଛି। ଆଉ ମୋ କୋଚ୍ ମୋ ପଛରେ ସବୁବେଳେ ଲାଗିଛନ୍ତି, ସବୁବେଳେ ଦିନ ରାତି ମୋତେ ପ୍ରାକ୍ଟିସ୍ କରାଉଛନ୍ତି। ଆଜି ତାଙ୍କ ପାଇଁ ବୋଲି ମୁଁ ସାଉଥ୍ କୋରିଆ ଯାଇପାରୁଛି।
ଭାରତୀୟ ଦଳରେ କିସ୍ର ଦୁଇ ଜଣ ପିଲା ସ୍ଥାନ ପାଇବା, ଏଇଟା ଗୋଟେ ଗୌରବର କଥା। ଏବଂ ସେ ପିଲାମାନଙ୍କର ଟ୍ୟାଲେଣ୍ଟ ଯେଉଁ ଅଛି, ସେଇ ଯେଉଁ ଟ୍ୟାଲେଣ୍ଟକୁ ଆମେ ଆଜି ଲୋକଲୋଚନକୁ ଆଣୁଛୁ ଏବଂ ଭାରତବର୍ଷକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସେଥିପାଇଁ ସମସ୍ତ ପ୍ରଚେଷ୍ଟା, ସମସ୍ତ ଶ୍ରେୟ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଫାଉଣ୍ଡେସନକୁ ଆମେ ଦେବାକୁ ଚାହିଁବୁ ସ୍ପୋର୍ଟସ ବିଭାଗ ତରଫରୁ।
27,000 ଟ୍ରାଭେଲ୍ସ ପିଲାରେ ଦୁଇଟା ପିଲା ଆମର ଇଣ୍ଡିଆ ଟିମ୍ ପାଇଁ କିସ୍ର ପିଲା ଆଜି ଇଣ୍ଡିଆ ଟିମ୍ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଛନ୍ତି। ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଅବଦାନ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ କି ଏଇଠି ସଫ୍ଟ ଟେନିସ୍କୁ ଆଜି ପ୍ରାୟୋରିଟି ଦେଇଛନ୍ତି ପିଲାମାନେ। ଆମେ ଆସୁଛୁ, ମୁଁ ନିଜେ କୋଚ୍ ହିସାବରେ ପିଲା ସେଇଥିରେ ଆଜି ପିଲାମାନେ ଆମେ ଦେଖିଲୁ ଟ୍ୟାଲେଣ୍ଟ ଅଛି, ଯେଉଁଟା ସାର୍ର ସବୁବେଳେ ମାନେ ଭଗବାନ ଯେହେତୁ କୁହେ ସବୁବେଳେ ଆଶୀର୍ବାଦ। ଆଜି ସେଇ ଟ୍ରାଭେଲ୍ସ ପିଲା ଦୁଇଟା ଜୁନିୟର ୱାର୍ଲଡ଼ ଚାମ୍ପିୟନ ସାଉଥ କୋରିଆ ଯାଉଛନ୍ତି। ଏଇଟା ସବୁଠୁ ବଡ଼ ଓଡ଼ିଶାବାସୀ ଆଉ କିସ୍ରେ 27,000 ପିଲାର ଆଶୀର୍ବାଦ, ଏଇଟା ମୁଁ ସବୁବେଳେ